ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଏବେ 5:40 ସକାଳ। ମା 5ଟାରୁ ଉଠିଲାଣି। କ୍ରିଷ୍ଣାର ମୋର 5:15ରୁ ଉଠିଲୁଣି, କାରଣ ଆଜି କ୍ରିଷ୍ଣାର ଫାର୍ଷ୍ଟ ଡେ ସେଭେନ୍ଥ କ୍ଲାସ୍ର ସ୍କୁଲ ଆଜି ତା'ର ଓପେନ୍ ହେଲା। ଆଉ ଟିକେ ଦେଖନ୍ତୁ, କ୍ରିଷ୍ଣା ରେଡ଼ି ହେଲାଣି ଆସ୍ତେ ସକାଳୁ। ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଆଜି କ୍ରିଷ୍ଣା ଫାର୍ଷ୍ଟ ଡେ ସ୍କୁଲ ଯାଉଛି। ତାର ସେଭେନ୍ଥ କ୍ଲାସ୍ ହେଲା, ତାର ଏ ସେକ୍ସନ୍ ହେଇଛି। ଏ ସେକ୍ସନ୍ରେ ଆଉ କ୍ରିଷ୍ଣା ରେଡ଼ି ହେଇଗଲାଣି। କ୍ରିଷ୍ଣା ଗାଧେଇ ପାଧେଇ ସବୁବେଳେ ରେଡ଼ି ହେଇଯାଏ। କ୍ରିଷ୍ଣା ରେଡ଼ି ହେଇଗଲାଣି। ଆଉ ଦେଖିବା ସେ କ'ଣ ଖାଉଛି, କ'ଣ କରୁଛି, କେତେବେଳେ ଯିବ। ଆଜ୍ଞା 6ଟା 6:30 ବେଳକୁ ସେ ପଳେଇବ। ସବୁଦିନ ସେ ଯାଏ ଅଟୋରେ, କିନ୍ତୁ ଆଜି ଫାର୍ଷ୍ଟ ଡେ ତା ବାପା ତାଙ୍କୁ ନେଇକି ଯିବେ, ସ୍କୁଲରେ ଛାଡ଼ିକି ଆସିବେ। ଫାର୍ଷ୍ଟ ଡେ ତ କେଉଁଠି କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ। ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଅପା ବି ଉଠିଗଲାଣି। କୁକୁର ଛୁଆମାନେ ଏକର ସେକର ହେଇଯାଉଛନ୍ତି, ହେଲେ ଅପା ତାଙ୍କୁ ଉଠି ଖାଇବା ପିଇବାକୁ ଦେଇକି ଏଇଠି ତା ବ୍ରସ୍ କରିବାକୁ ଗଲାଣି। ଆଉ ମା ବି ଏଇଠି ଦେଖନ୍ତୁ ରୋଷେଇ ଘରେ ଅଛି। ମା ପୁରା 5ଟା ରାତିରେ ଉଠି ଏଇଠି ପରଟା କରିସାରିଲାଣି। ଆଉ ଛେନା ରାବିଡ଼ି ଆସିଥିଲା, ଫ୍ରିଜରେ ଥିଲା, ମା ତାକୁ ଦେଲା କ୍ରିଷ୍ଣା ଖାଇବାକୁ। ଆଉ ଏଠି ଦେଖନ୍ତୁ, ମା ଦଲିଆ ବି କରିସାରିଲାଣି ସକାଳୁ 5ଟା ରାତିରୁ, 4:30 ରାତିରୁ ଉଠି ମା ଦଲିଆ କରିସାରିଲାଣି, ଆଳୁ ସିଝେଇ ସାରିଲାଣି। ଆଉ ଏଠି ଦେଖନ୍ତୁ ଚା ବସିଛି। ସକାଳୁ ସବୁ ରେଡ଼ି ହେଇଗଲାଣି। ଆଉ ଏଠି ପ୍ୟାନ୍ ବସିଛି। ମା, ଏଥିରେ କ'ଣ କରିବୁ?
ଅଣ୍ଡା କରିବି ବୋଲି ଯାଉଛି ଯେ କଲିନି।
ଆଉ ତାହେଲେ ବନ୍ଦ କରିଦେ ଗ୍ୟାସ୍। ଆଉ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି କ୍ଷୀର ବି ଟିକେ ଅଛି। ତାପରେ ଆଉ ଥରେ ଚା ହବ। ଚା ବସିଛି ଆମର। ମୁଁ କହିଥିଲି ପ୍ରେଷ୍ଟିଜ୍ ଇଣ୍ଡକ୍ସନ୍, ପ୍ରେଷ୍ଟିଜ୍ରେ ବସିଛି। ଆଉ ଏଇଠି ରୋପ୍ୟ ଆସିଗଲା ଖାଇବା ପାଇଁ ସକାଳ। ଏବେ ଆମର କେତେଟା ହେଇଛି? 5:45ରେ ରୋପ୍ୟ ଖାଉଛି। ତାର ଡେଲି ସ୍କୁଲ 7:15ରେ ରିପୋର୍ଟିଂ ଟାଇମ୍। ଆଉ ସିଏ କ'ଣ କରେ, ଡେଲି 5:15ରେ ମୁଁ ତାକୁ ଆଲାରାମ୍ ଦିଏ, ସେ ଉଠେ। ଏଇଠି ସେ ଖାଉଛି ଦେଖନ୍ତୁ। ଭଲ ଲାଗୁଛି ପରଟା ଛେନା। ଆଜି କ'ଣ କ୍ୟାଣ୍ଟିନରେ ଖାଇବୁ? କ'ଣ ଖାଇବୁ?
ଏ ବରା ଆଳୁ ଚଟଣି ଖାଇବି।
କ୍ୟାଣ୍ଟିନରେ? ମୁଁ ଆଉ ପାଣି ପିଇନି ମା।
ପାଣି ଦେଇଛି।
ଆଉ ଟିକେ ମୁଁ ଟାଇମ୍ ନେବି, କାରଣ ମୁଁ ଯାଉଛି ମେଡ଼ିସିନ ଖାଇବି, ପାଣି ପିଇବି। ମୁଁ ଯେମିତି ମେଡ଼ିସିନ ଖାଏ, ଡାଇବେଟିସ୍ ଟେଷ୍ଟ କରେ। ଆଉ ଅପା ଏଇଠି ବ୍ରସ୍ କରୁଛି ଦେଖନ୍ତୁ। ଆମେ ଧନିଆ ପତ୍ର ଆଣିଲେ କ'ଣ କରୁ? ଗୋଟେ ଗ୍ଲାସ୍ରେ ପାଣି ପୂରେଇ ଦେଉ। ପାଣି ପୂରେଇ ତାକୁ ଏମିତି ରଖିଦେଉ। ଦେଖନ୍ତୁ, ଗ୍ଲାସ୍ରେ ପାଣି ପଶିଛି। ଏଇଟା ପୁରା ତାଜା ରହିବ। ଦେଖନ୍ତୁ, ଏମିତି ଆମେ ରଖିଦେଉ। ଏଇଠୁ ନେଇକି ଛିଡ଼େଇକି ନେଇ ଖାଉଥିବୁ। ଏ କେତେ ବଢ଼ିଆ ଲାଗେ ଦେଖନ୍ତୁ। ଧନିଆ ପତ୍ର ଯିଏ ବି ରଖିବେ, ଏମିତି ରଖିବେ, ଗଛ କେବେ ଝାଉଁଳିବନି ଏବଂ ପୁରା କଅଁଳିକି ବି ରହୁଥିବ। ଏତେ ବଢ଼ିଆ ଲାଗିବ। ଦେଖନ୍ତୁ କ୍ରିଷ୍ଣା କେମିତି ସୁ ନିଜେ ତାର ପଲିସ୍ କରୁଛି। ସେ ତା କାମ ସେ ନିଜେ କରେ। 5:15 ଉଠି ସେ ଗାଧେଇଛି ବି ଆଜି। ସବୁଦିନ ଗାଧେଇକି ଯାଏ ଆଉ ନିଜ ବ୍ରସ୍ ନିଜେ ପଲିସ୍ କରେ। ସେ ପୁରା ରେଡ଼ି ହେଇଗଲାଣି। ପୁଅ ମୋର ଟାଇ ଭିଡ଼ିଛି। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ସିକ୍ସର I card, କିନ୍ତୁ ସେଭେନ୍ଥର ମିଳିନାହିଁ। ସେଭେନ୍ଥର ମିଳିବ। ତେଣୁ ଫାର୍ଷ୍ଟ ଡେ ଆଜି I card ସେ ପକେଇକି ଯିବ। ପୁରା ସକ୍ସ ଫକ୍ସ ପିନ୍ଧି କ୍ରିଷ୍ଣା ରେଡ଼ି ହେଇଗଲାଣି। ସୁ ପଲିସ୍ କରିଦେଲାଣି କ୍ରିଷ୍ଣା। କ୍ରିଷ୍ଣା, ଆଜି କେମିତି ଲାଗୁଛି? ଫାର୍ଷ୍ଟ ଡେ ଯିବୁ?
ଭଲ ଲାଗୁଛି। ଦେଖିବା ସ୍କୁଲରେ କ'ଣ ହଉଛି ଆଉ।
ବହୁତ ଦିନ ପରେ ଯାଉଛୁ ନା?
ହଁ, ସ୍କୁଲକୁ ମିସ୍ କରିଦେଲି।
ହଉ, ଆଜି ଘରେ ରହି ଯେଉଁ ବଦମାସି କରୁଥିଲୁ, ସେଗୁଡ଼ା ଆମ ପାଇଁ ବନ୍ଦ।
ଆସ ଆସ ଆସ।
ଏଇ ଦେଖନ୍ତୁ ଅପା କେମିତି କୁକୁର ଛୁଆମାନଙ୍କୁ ଖାଇବାକୁ ଦେଉଛି। ଦେଖ, ତାକୁ ଦେ। ଏଠି ଖାଇବାକୁ ଦେଉଛି। କୁକୁର ଛୁଆମାନେ ଆସିଗଲେ, ଠନ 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 ହେଇକି କେମିତି ଦୌଡ଼ୁଛନ୍ତି। ମୋତେ ତ ଆହୁରି ବଦମାସ। ଅପା, ଗିନା ଟକ୍ ଟକ୍ କରିଦେଉନୁ। ହଁ, ସେଇ ଗୋଟେ କରିଦେ। ଦେଖନ୍ତୁ କୁକୁର ଛୁଆମାନେ କେମିତି ସକାଳୁ ଉଠି ଖାଇଲେଣି। ତାଙ୍କୁ ରୁଟି ଦିଆହେଉଛି। ତାଙ୍କୁ ଟୋଟାଲି ନନଭେଜ୍ ଦିଆହେଉନି, ଖାଲି ଆଳୁ, ରୁଟି, ଭାତ, କ୍ଷୀର ଏଇଗୁଡ଼ା ସବୁ ଦିଆହେଉଛି। ମୋତି ଆହୁରି ବଦମାସ, ଖାଲି ସକାଳୁ ଟଙ୍ଗର ଟଙ୍ଗର। ମୋ ହଜବେଣ୍ଡ ବାହାରିକି ଏଠି ଚା ପିଇଲେଣି। ସକାଳୁ ଗୋଟେ କ'ଣ କୁହ ୟୁଟ୍ୟୁବ୍ ପରିବାରକୁ। ଆଉ ପାଟିରୁ କ'ଣ ତମର କଥା ବାହାରୁନି କି?
କଥା ବାହାରେ ନାହିଁ।
କାଇଁ, ଖାଲି ହାତ ହଲେଇ ଦେବ। ଏ ଦେଖନ୍ତୁ, ଏ ଆହୁରି ଗୋଟେ ଆସିଲା ଆମ ଗୋଲୁ। ଗୋଲୁ ଏଠି ଭାରି ହଇରାଣ କରୁଛନ୍ତି ଆମକୁ। Ready Krishna?
ହଁ।
School ready, seventh class. ତୁ ବଡ଼ ପିଲା ହେଇଗଲୁ।
ବଡ଼ ପିଲା।
ଏଥର ଖାଲି ମାଡ଼ ଖାଇବୁ, ମାଡ଼। ଦେଖନ୍ତୁ, ସକାଳୁ ପୁରା ଆମ ଘରର ଦୃଶ୍ୟଟା ଦେଖନ୍ତୁ, କେମିତି ପୁରା ଭୋର ଭୋର ବଗ କେମିତି ଉଡ଼ୁଛନ୍ତି ଦେଖନ୍ତୁ। ପୁରା ଶାନ୍ତ ପରିବେଶ ଆମର। ଆଉ କ୍ରିଷ୍ଣା ପୁରା ରେଡ଼ି। ତଳକୁ ଯା, ତଳକୁ ଯା। କ୍ରିଷ୍ଣା ପୁରା ସେଇଠି ଛିଡ଼ା। କ୍ରିଷ୍ଣା ପୁରା ରେଡ଼ି ସ୍କୁଲ ଯିବା ପାଇଁ। କେମିତି ସାଧାରଣ ପିଲା କେମିତି ପରୀକ୍ଷା ଠିଆ ହେଇଯାଉଛି ଦେଖନ୍ତୁ। ସ୍କୁଲ ଗଲା ବେଳକୁ ସ୍କୁଲରେ ରୋପେକୁ ସମସ୍ତେ ଭଲ ପାଆନ୍ତି। ତାଙ୍କ ବ୍ରଦର ବି ବହୁତ ତାକୁ ଭଲ ପାଆନ୍ତି, ଆଉ ତାଙ୍କ ମିସ୍ ମାନେ ବି ତାକୁ ବହୁତ ଭଲ ପାଆନ୍ତି। ସବୁବେଳେ ମୋତେ କୁହନ୍ତି। ସେ କେମ୍ବ୍ରିଜ୍ ସ୍କୁଲରେ ପଢ଼ୁଛି, ଆମର ଚଣ୍ଡୀଛକ କେମ୍ବ୍ରିଜ୍ ସ୍କୁଲରେ ତାର ICSE course. ଆଉ ବହୁତ ପରିଶ୍ରମ ବି କରେ, କିନ୍ତୁ ଭାରି ଟିକେ ଦୁଷ୍ଟ। ସବୁବେଳେ ଫ୍ରିଜର ଭିତରେ ଗୋଡ଼ି, କେଉଁଠି ପାଣିରେ କେଉଁଠି ଚୁଟି ପୂରେଇକି ସବୁ ରଖି କ'ଣ ନା ମୁଁ ଏକ୍ସପେରିମେଣ୍ଟ କରୁଛି। ତାର ଏଇ ଗୁଣ ଗୁଡ଼ା ସବୁ ଫ୍ରିଜ୍ ଖୋଲିକି ତା ଭିତରେ ସବୁ ଆଡୁ ସାଡୁ ଜିନିଷ ପୂରେଇବ। ଆମର ଟିକେ ଟିକେ ଏଠି ବର୍ଷା ବି ପକାଉଛି ଆଜ୍ଞା। ଆଉ ରେଡ଼ି ହେଇଗଲୁ ଆମେ, ଏଥର ଯିବୁ। କ୍ରିଷ୍ଣା ଆଜି ଗଲା ବାପାଙ୍କ ସାଙ୍ଗରେ, କାଲିଠାରୁ ତାର ଅଟୋ ରେଡ଼ି, ଅଟୋ ଛକକୁ ଆସିବ। ଆମ ଗାଡ଼ି ବାହାରିଲା ଏବେ ଘରୁ। ଆମର ବହୁତ ସର୍ଟକଟ୍ ଜାଗାରେ ତିଆରି ହେଇଛି ଘରଟା। ଏଇ ଦେଖନ୍ତୁ, ହସ ବି ଟିକେ ନାହିଁ। ଏଇ କ୍ରିଷ୍ଣା ଚାଲିଲା school. Krishna, first day, best of luck, seventh class. ଆଉ ତୋର ଏ ସେକ୍ସନ୍ ସେଥିରେ ଅଛି ନା? ହଉ ଯା, ବାଏ ବାଏ। ବାଏ ବାଏ ତମ ଦୁଇ ଜଣଙ୍କୁ। ଟ୍ରେନ୍ ଆମର ଗଲାଣି। କ୍ରିଷ୍ଣା, ବାଏ ବାଏ। ଆଉ ସବୁ ଆଜି ବୁଝିକି ଆସିବୁ, କପି ଫପି ସବୁ ବୁଝିକି ଆସିବୁ। ରହୁଛି, ବାଏ। ଟିଫିନଟା ଦେଇଦେବ। ଦେଖନ୍ତୁ, ମୁଁ ବାରିରୁ ଶାଗ ବି ତୋଳି ସାରିଲାଣି। କ୍ରିଷ୍ଣା ତ ପଳେଇଲା ତା ବାପାଙ୍କ ସାଙ୍ଗରେ, ସେ ଏବେ ଫେରୁଥିବେ ସ୍କୁଲ ସାରି କାମ ସାରିକି। ଆଉ ମୁଁ ବାରିରୁ କେତେ ବଢ଼ିଆ ବଢ଼ିଆ ଶାଗ ତୋଳିଛି। ଆମେ ଅଧିକାଂଶ ଶାଗ ଖାଉ, କାରଣ ଶାଗରେ କୌଣସି ଖର୍ଚ୍ଚ ନାହିଁ। ଆମେ ବାରିରେ ଲଗେଇ ଦେଉ, ଖାଲି ଟିକେ ଗୋବର ଦେଇଦେଉ। ଏଠି ଗୋବର ମିଳୁଛି, ଗୋବର ନଦେଲେ ବି ଶାଗ ସେମିତି ଭଲ ହେବ। ତେଣୁ ବାହାର ଆମକୁ କିଣିବାକୁ ପଡ଼େ ନାହିଁ। ଏ ଶାଗ ଆମକୁ ବହୁତ ଟେଷ୍ଟ ଲାଗେ। ମୁଁ ଆପଣମାନଙ୍କୁ ବି କହୁଛି, ଯାହାର ବାରି ଅଛି, ଜାଗା ଅଛି, ଯେଉଁଠି ଅଛି, ଟିକେ ଶାଗ ମଞ୍ଜି ବୁଣି ଦିଅନ୍ତୁ। ଯେଉଁମାନେ ବି ଉପର ଘରେ ବାଲକୋନିରେ ବାହାରେ ରହୁଛନ୍ତି, ଭୁବନେଶ୍ୱର ହଉ ବାହାର ଓଡ଼ିଶା ବାହାରେ ଯେଉଁଠି, ସେମାନେ ଯଦି କୁଣ୍ଡ ରଖିକି ବାଲକୋନିରେ ବି ଯେକୌଣସି ଶାଗ ମଞ୍ଜି ଟିକେ ବୁଣିଦେବେ, ବଢ଼ିଆ ଶାଗ ହେବ। ଆଉ ଡେଲି ବି ଆପଣ ଖାଇପାରିବେ। ଏଇଟା ଆଖି ପାଇଁ ଭଲ, ଦେହ ପାଇଁ ଭଲ। ମୁଁ ସମସ୍ତଙ୍କୁ ରେକମେଣ୍ଡ କରୁଛି, ଶାଗ ଖାଆନ୍ତୁ। ଏ ଦେଖନ୍ତୁ, ଆମ ବାରିରେ ମୁଁ ସାର ଦେଇନି, ଖତ ଦେଇନି ବୋଲି କଲରା ହେଇଛି। ଯଦି ସାର ଖତ ମାନେ ସାର ଫାର ଦେଇଥାନ୍ତି, କଲରା ମୋଟା ମୋଟା ହେଇ ବଡ଼ ବଡ଼ ହେଇଥାନ୍ତା। ଇଏ କିନ୍ତୁ ବଙ୍କା ହେଇକି କେମିତି ଦେଇଛି। ଆମ ବାରି କଲରା ଇଏ। ଆଜି ହେବ ଭଜା ହେବ କି ଭର୍ତ୍ତା ହେବ କହିନେ, ଆଉ ଶାଗ ବି ହେବ। ମୁଁ ଆପଣଙ୍କୁ କହୁଛି, ଶାଗ ଖାଆନ୍ତୁ ଏବଂ ଶାଗ ନିଜ ବାରିରେ ଲଗାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଉପରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ଆଉ କ'ଣ କହିବି, ସକାଳ କଥା, ମାଇଣ୍ଡ ଟିକେ ଫ୍ରେଶ୍ ଅଛି। ପୁରା 5ଟା ରାତିରୁ ମଣିଷ ଉଠିଲାଣି। ଆଉ ଶାଗ ଖାଆନ୍ତୁ, ମୋ ପରିକା ଶାଗ ଖାଆନ୍ତୁ, ଆଖି ଭଲ ରହିବ ଏବଂ ଦେହ ବି ସୁସ୍ଥ ରହିବ।